କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଅଗ୍ରଣୀ ପ୍ରେସ କ୍ଲବର ସଭାପତି ଡମ୍ବରୁଧର ଭୋଇଙ୍କ ସଭାପତିତ୍ୱରେ କେସିଙ୍ଗା ପାରିଜାତ ହୋଟେଲର ସଭାଗୃହର ରବିବାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପ୍ରେସ କ୍ଲବର ପୂର୍ବ ବୈଠକର ବିବରଣୀ ବଳରାମ ନାୟକ ପଠନ କରିଥିଲେ। ପ୍ରେସ କ୍ଲବର ଅସ୍ଥାୟୀ ଗୃହ ଥିବାରୁ ବୈଠକ କରିବା ପାଇଁ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ଫଳରେ ନୂତନ ଜମି ଓ ଗୃହ ନିର୍ମାଣ ପାଇଁ ଆବଶ୍ୟକ ଅନୁଦାନ ବିଷୟରେ ଆଲୋଚନା କରାଯାଇଥିଲା। ଏତଦ୍ ବ୍ୟତୀତ ହକରମାନଙ୍କ ଲେବର ଲାଇସେନ୍ସ କରାଇବା ପାଇଁ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀଙ୍କ ନିକଟରୁ ସୁପାରିଶ କରିବା ପାଇଁ ନିଷ୍ପତ୍ତି ନିଆଗଲା। କେସିଙ୍ଗା ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତରେ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଆଦି ବିଷୟରେ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବି କରାଯାଇଥିଲା। ଉକ୍ତ ବୈଠକରେ ପ୍ରେସ କ୍ଲବର ଆଇନ ପରାମର୍ଶଦାତା ପ୍ରକାଶ କୁମାର ଦାସ, ପ୍ରଶାନ୍ତ ବାନାର୍ଜୀ ଓ ମନୋଜ ସମେତ ଉପସଭାପତି ତୁମେଶ୍ୱର ସାହୁ, ଡମ୍ବରୁଧର ପଟ୍ଟନାୟକ, ସମ୍ପାଦକ ବଳରାମ ନାୟକ, ଯୁଗ୍ମ ସମ୍ପାଦକ ମଧୁସିନ୍ଦୁର ଦିଲେଶ୍ୱର ମିଶ୍ର, କୋଷାଧ୍ୟକ୍ଷ ଶିବପ୍ରସାଦ ସାହୁ, ସଭ୍ୟ ଜଗମୋହନ ସାହୁ, ବିବେକାନନ୍ଦ ଦାସ, ଫିରୋଜ ଦାସ, ବିନୋଦ ଜୈନ, ଝସକେତନ ଚୌଧୁରୀ, ଅର୍ଜୁନ ପୋଢ, ଦୟାନିଧି ଶାହ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କେସିଙ୍ଗା ଏନ୍ଏସିରୁ ଡୋଳାମଣି ଖର୍ସେଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।